ନମ୍ବର 1, ଷ୍ଟ୍ରଙ୍ଗ ରୁମ୍ରେ ସାଇରନ୍ ବାଜିବାରୁ ଧାଇଁ ପଳାଇଲେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ପଶିଥିବା ଚୋର। ରବିବାର ରାତିରେ ଢେଙ୍କାନାଳ ସହର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ଷ୍ଟ୍ରଙ୍ଗ ରୁମ୍ ତାଲା ଭାଙ୍ଗି ପଶିଥିବା ବେଳେ ସାଇରନ୍ ବାଜିବାରୁ ଚୋରମାନେ ଭୟଭୀତ ହୋଇ ପଳାଇଛନ୍ତି। ରାତି 12ଟା 30 ପରେ ଥାନାଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଏହି ବ୍ୟାଙ୍କର ପଛପାଖ ଆଜବେଷ୍ଟସ୍ ଭାଙ୍ଗି ଭିତରେ ପଶିଥିଲେ। ଲୁହାତାର ଓ କଟର ସହାୟତାରେ ଷ୍ଟ୍ରଙ୍ଗ ରୁମ୍ ତାଲା ଭାଙ୍ଗି ସେମାନେ ଭିତରକୁ ଯାଇଥିଲେ। ଏତିକି ବେଳେ ହଠାତ୍ ଷ୍ଟ୍ରଙ୍ଗ ରୁମ୍ ସାଇରନ୍ ବାଜି ଉଠିବାରୁ ଦୁର୍ବୃତ୍ତମାନେ ଧାଇଁ ପଳାଇଥିଲେ। ସାଇରନ୍ ଶବ୍ଦ ଶୁଣି ପାଖ ଥାନାରୁ ପୁଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଚୋରମାନେ ଆଣିଥିବା ସାମଗ୍ରୀ ଛାଡ଼ି ଖସି ପଳାଇଥିଲେ। ନମ୍ବର 2, ନିଜ ପଦବୀରୁ ଇସ୍ତଫା ଦେଲେ ଆରବିଆଇର ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପୁଣି ଝଟକା। ନିଜ ପଦବୀରୁ ଇସ୍ତଫା ଦେଲେ ଆରବିଆଇର ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟ। ପାଖାପାଖି 7 ମାସ ଭିତରେ ଏଭଳି ଦ୍ୱିତୀୟ ଥର ପାଇଁ ଘଟିଛି। ଏହା ପୂର୍ବରୁ ଆରବିଆଇର କିଛି ଉଚ୍ଚପଦସ୍ଥ ଅଧିକାରୀ କାର୍ଯ୍ୟକାଳ ସରିବା ପୂର୍ବରୁ ହିଁ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଆରବିଆଇର ଗଭର୍ଣ୍ଣର ଉର୍ଜିତ ପଟେଲ ଡିସେମ୍ବରରେ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ନମ୍ବର 3, ରେକର୍ଡ। 45 ଦିନରେ କେଦାରନାଥ ଦର୍ଶନ କଲେ 7.3 ଲକ୍ଷ ଯାତ୍ରୀ। ଏ ବର୍ଷ ଚାରିଧାମ ଯାତ୍ରାରେ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ମାତ୍ର 45 ଦିନରେ 7 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଉତ୍ତରାଖଣ୍ଡ ସ୍ଥିତ କେଦାରନାଥ ପୀଠ ଦର୍ଶନ କରିଛନ୍ତି। 2013ରେ ପ୍ରାକୃତିକ ବିପର୍ଯ୍ୟୟରେ ଅନେକ ଜୀବନହାନି ହୋଇଥିବା ଏହି ହିମାଳୟ ଧର୍ମପୀଠର ଇତିହାସରେ କେବେ ଏତେ ସଂଖ୍ୟକ ଯାତ୍ରୀ ଆସିଥିବା ରେକର୍ଡ କରାଯାଇ ନାହିଁ। 2018 ମସିହାରେ ଏହି 6 ମାସିଆ ଯାତ୍ରାରେ 7.32 ଲକ୍ଷ ଯାତ୍ରୀ ତୀର୍ଥାଟନରେ ଆସିଥିଲେ। କିନ୍ତୁ ଏ ବର୍ଷ ମାତ୍ର 45 ଦିନରେ 7.35 ଲକ୍ଷ ଲୋକ ଯାତ୍ରାରେ ଆସିସାରିଲେଣି। ନମ୍ବର 4, ସ୍ନାନ ମଣ୍ଡପକୁ ବିଧାୟକ ଚଢ଼ିବା ଘଟଣା, ସେବାୟତ ନିଲମ୍ବିତ, ବିଧାୟକଙ୍କୁ ନୋଟିସ୍। ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ବିଶୃଙ୍ଖଳା ପାଇଁ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ବିଶୃଙ୍ଖଳାକାରୀ ସେବାୟତ ଓ ଅନ୍ୟମାନଙ୍କ ବିରୋଧରେ ଗତକାଲି ନୋଟିସ୍ ଜାରି କରାଯାଇଥିଲା। ଆଜି ଏହି ମାମଲାରେ ଖୁଣ୍ଟିଆ ସେବକ ସୋମନାଥ ଖୁଣ୍ଟିଆଙ୍କୁ ସେବାରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀକୁ ସ୍ନାନ ମଣ୍ଡପକୁ ନେଇଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସେହିପରି ବିଧାୟକଙ୍କୁ ମଧ୍ୟ ଏଥିଲାଗି ନୋଟିସ୍ ଜାରି କରାଯାଇଛି। ନମ୍ବର 5, ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରିଥିବା ପୂର୍ବତନ ପୁଲିସ ଅଧିକାରୀ ଭିଆର୍ ଲକ୍ଷ୍ମୀ ନାରାୟଣଙ୍କ ପରଲୋକ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗିରଫ କରି ସାରା ଦେଶରେ ଚହଳ ପକାଇଥିବା ତାମିଲନାଡୁର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ଭିଆର୍ ଲକ୍ଷ୍ମୀ ନାରାୟଣ ଆଉ ନାହାନ୍ତି। ଗତକାଲି ତାଙ୍କର ଚେନ୍ନାଇର ଆନ୍ନାନଗରସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ପୂର୍ବତନ ପୁଲିସ ଅଧିକାରୀ ଲକ୍ଷ୍ମୀ ନାରାୟଣ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଏକ ଦୁର୍ନୀତି ମାମଲାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନିର୍ଦ୍ଦେଶରେ 1977 ମସିହାରେ ଗିରଫ କରିଥିଲେ। ନମ୍ବର 6, ଆଜିଠାରୁ ଯୁକ୍ତ 3 ନାମ ଲେଖା ପ୍ରକ୍ରିୟା ଆରମ୍ଭ। ଯୁକ୍ତ 3ରେ ନାମ ଲେଖା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଦିନ 11ଟାରୁ ଛାତ୍ରଛାତ୍ରୀମାନେ www.samsodisha.gov.in ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖ ରାତି 11ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଜୁଲାଇ 18 ତାରିଖରେ ପ୍ରଥମ କଟ୍ ଅଫ୍ ମାର୍କ ତାଲିକା ବାହାରିବ। ପ୍ରଥମ ମେରିଟ୍ ଲିଷ୍ଟରେ ଥିବା ଛାତ୍ରଛାତ୍ରୀମାନେ ଜୁଲାଇ 19ରୁ 23 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଦ୍ୱିତୀୟ କଟ୍ ଅଫ୍ ମାର୍କ ଅଗଷ୍ଟ 5 ତାରିଖରେ ବାହାରିବ। ସିଟ୍ ବଳି ପଡ଼ିଲେ ସ୍ପଟ୍ ଆଡମିସନ ହେବ। ଅଗଷ୍ଟ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ନମ୍ବର 7, ନାମାଙ୍କନ ଦାଖଲ କଲେ ଅମର ଓ ସସ୍ମିତ। ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରୁ ଆଜି ରାଜ୍ୟସଭା ପ୍ରାର୍ଥୀ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳରୁ ପୂର୍ବତନ ଏଜି ଅମର ପଟ୍ଟନାୟକ ଓ ମୁଖପାତ୍ର ସସ୍ମିତ ପାତ୍ର ନାମାଙ୍କନ ଦାଖଲ କରିଛନ୍ତି। ତେବେ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ କରିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ସେଠୀଙ୍କ ନିକଟରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ଆସନ୍ତା 26ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ ଜୁଲାଇ 5 ତାରିଖରେ ଏନେଇ ଭୋଟ ଗ୍ରହଣ ହେବା ସହ ସେହିଦିନ ଅପରାହ୍ନରେ 5ଟାରେ ଭୋଟ ଗଣତି ହେବ। ନମ୍ବର 8, ଗିରଫ ହେଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବଲାଙ୍ଗୀର ପାଟଣାଗଡ଼ ବିଧାୟକଙ୍କ ଦବଙ୍ଗଗିରି ଘଟଣାରେ ଆଜି ପାଟଣାଗଡ଼ ଥାନା ପୋଲିସ ତାଙ୍କୁ ଆଜି ଗିରଫ କରିଛି। ଗତ ଜୁନ୍ 5ରେ ପାଟଣାଗଡ଼ ପୂର୍ତ୍ତ ବିଭାଗ ଜେଇଙ୍କୁ ସମସ୍ତଙ୍କ ସାମ୍ନାରେ 5 ମିନିଟ୍ରେ 100 ଥର ବସ୍ ଉଠାଇବାକୁ କହିଥିଲେ। ପରେ ଏହାକୁ ନେଇ ମାମଲା ରୁଜୁ ହୋଇଥିଲା। ପାଟଣାଗଡ଼ ଏଡିଜେ କୋର୍ଟରେ ଆଜି ପୋଲିସ ତାଙ୍କୁ ହାଜର କରିଛି। ନମ୍ବର 9, ମୋ ବସ୍ ସେବା ଠପ। ଆଜି ଭୁବନେଶ୍ୱରରେ ମୋ ବସ୍ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଗତ 3 ମାସ ଧରି ସେମାନଙ୍କୁ ବକେୟା ଦରମା ମିଳିନଥିବା ପ୍ରତିବାଦରେ ସେମାନେ ଏହି ଆନ୍ଦୋଳନ କରିଥିବା କହିଛନ୍ତି। ବର୍ତ୍ତମାନ 12ଟି ରୁଟ୍ରେ ପାଖାପାଖି 100ଟି ବସ୍ ଅଟକି ରହିଥିବା ବେଳେ ଯାତାୟାତ ପାଇଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ନମ୍ବର 10, ଲୋକସଭାରେ କ'ଣ ଅଭିଭାଷଣ ରଖିଲେ ପ୍ରତାପ? ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ପ୍ରଥମେ ଧନ୍ୟବାଦ ଅଭିଭାଷଣ ରଖିଛନ୍ତି ଓଡ଼ିଆ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପାଞ୍ଚଟି ଭାଷା ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇଂରାଜୀ ଓ ବଙ୍ଗଳା ଭାଷାରେ ଓଜସ୍ୱିନୀ ଭାଷଣ ରଖିଛନ୍ତି ପ୍ରତାପ। ଅଭିଭାଷଣରେ ସେ କଂଗ୍ରେସ ସରକାରଙ୍କ ଦୁର୍ନୀତି ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ସମୟରେ ଦୁର୍ନୀତି ପରେ ଦୁର୍ନୀତି ହେଉଥିଲା। ପୂର୍ବରୁ 2G 3Gରେ ବୁଡ଼ି ରହିଥିଲା ସରକାର। ଏସବୁ କହିବା ପରେ ପ୍ରତାପ ଗୋପବନ୍ଧୁଙ୍କ ତ୍ୟାଗ ଓ ଉତ୍ସର୍ଗର କଥା ଉଠାଇଛନ୍ତି। ଏହା ସହ ଆଜି ଦେଶରେ ମୋଦି ଲହରୀ ଖେଳିଛି ଏବଂ ଜନତା ମେଣ୍ଟ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ଏକାକୀ 300 ଆସନ ହାସଲ କରିବା ବଡ଼ ଉପଲବ୍ଧି ବୋଲି ପ୍ରତାପ କହିଛନ୍ତି। ତେବେ ପ୍ରତାପଙ୍କ ଧନ୍ୟବାଦ ଭାଷଣ ସମୟରେ ବିରୋଧୀମାନେ ହଙ୍ଗାମା କରିଥିଲେ।
ନମ୍ବର 11, ସରିଲା ସର୍ବଦଳୀୟ ବୈଠକ। ପ୍ରଥମ ଥର ପାଇଁ ଅଧିବେଶନ ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଏହି ବୈଠକ। ବିଧାନସଭାର ଶୃଙ୍ଖଳିତ ଓ ଗଠନମୂଳକ ପରିଚାଳନା ନେଇ ବୈଠକରେ ଆଲୋଚନା ଚାଲିଥିଲା ବୋଲି ସୂଚନା ମିଳିଛି। ଦିନକୁ ଗୋଟିଏ ପରିବର୍ତ୍ତେ ଦୁଇଟି ମୁଲତବୀ ପ୍ରସ୍ତାବ ଗ୍ରହଣ ପାଇଁ ଦାବି ହୋଇଛି। ବିରୋଧୀଙ୍କ ପ୍ରସ୍ତାବ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାଚସ୍ପତି। ଧ୍ୟାନ ଆକର୍ଷଣକାରୀ ପ୍ରଶ୍ନର ଉତ୍ତରକୁ ସଂକ୍ଷିପ୍ତ କରିବାକୁ ଏହି ବୈଠକରେ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ଅଧିକ ପ୍ରସ୍ତାବ ଆସିବା ନେଇ ବିରୋଧୀମାନେ ଆଶାବାଦୀ ଅଛନ୍ତି। ନମ୍ବର 12, ଚୂନ ମାରୁଥିବା କୋଚିଂ ସେଣ୍ଟର ଏଣିକି ସାବଧାନ। ଲୋଭନୀୟ ଓ ବିଭ୍ରାନ୍ତିକର ବିଜ୍ଞାପନ ଦେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଠକୁଥିବା କୋଚିଂ ସେଣ୍ଟରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆକର୍ଷଣୀୟ ନାଁ ଓ ମିଥ୍ୟା ସଫଳତାର ପ୍ରଚାର କରି କିଛି କୋଚିଂ ସେଣ୍ଟର ଛାତ୍ରଛାତ୍ରୀଙ୍କୁ ଚୂନ ଲଗାଉଥିବା ଅଭିଯୋଗ ଆସିବା ପରେ ଏହାର ଯାଞ୍ଚ ଲାଗି ନିର୍ଦ୍ଦେଶ ଦେଇଛି ରାଜ୍ୟ ଗୃହ ବିଭାଗ। ଖାସ୍ କରି ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଥିବା ପିଲାଙ୍କୁ ଏକାଧିକ କୋଚିଂ ସେଣ୍ଟର ନିଜ ଅନୁଷ୍ଠାନର ଦାବି କରିବା ନେଇ ଉଠିଛି ପ୍ରଶ୍ନ। ଶିକ୍ଷା କ୍ଷେତ୍ରରେ ଚାଲିଥିବା ଏଭଳି ଚଞ୍ଚକତା ରୋକାଯିବା ଲାଗି ଅଭିଭାବକମାନେ ଦାବି କରିଛନ୍ତି। ନମ୍ବର 13, ଚୋର ଧରିବାକୁ ପୁଣି ବୁଲିଲା ଖଟ। ମହିଳାଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ପୁଣି କଙ୍ଗାରୁ କୋର୍ଟ। ଚୋର ଧରିବା ପାଇଁ ରାତି ଅଧରେ ବୁଲିଲା ଖଟ। ନୟାଗଡ଼ ସଦର ଥାନା ଉଦୟପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗାଁର ଜଣେ ମହିଳା ନିଜ ଦିଅର ଘରୁ ସୁନାଗହଣା ଚୋରି ଅଭିଯୋଗରେ ଗ୍ରାମସଭା କରାଯାଇଥିଲା। ଗ୍ରାମସଭା କରାଯାଇ ଚୋର ଧରିବା ପାଇଁ ଗାଁରେ ଖଟ ବୁଲାଇବାକୁ ନିଷ୍ପତ୍ତି ହୋଇଥିଲା। ସେହି ଅନୁଯାୟୀ ଗତ 18 ଓ 19 ତାରିଖରେ 2 ଦିନ ଖଟ ବୁଲାଇ ଚୋର ଧରି ପାରିନଥିଲା ତାନ୍ତ୍ରିକ। ଗତକାଲି ପୁଣି ଖଟ ବୁଲାଇବା ପରେ ମହିଳା ଜଣକ ଘରେ ଖଟ ଲାଗିଥିବା ଏବଂ ତାଙ୍କ ଘର ଲୋକ ଚୋରି କରିଥିବା ନେଇ ଅଭିଯୋଗ ଉଠାଇଥିଲେ ଗ୍ରାମବାସୀ। ଏଥିପାଇଁ ଗତକାଲି ରାତିରେ କଙ୍ଗାରୁ କୋର୍ଟ ବସି ମହିଳାଙ୍କୁ 1,42,000 ଟଙ୍କା ଜରିମାନା ଦେବାକୁ କୁହାଯାଇଥିଲା। ଟଙ୍କା ଦେଇ ନ ପାରିବାରୁ ମହିଳାଙ୍କୁ ମାଡ଼ ମରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। ନମ୍ବର 14, ବର୍ଷା ପାଇଁ ସ୍ୱତନ୍ତ୍ର ନମାଜ ପଢ଼ିଲେ ମଦୁରାଇ ମୁସଲମାନ। ତାମିଲନାଡୁରେ ଲୋକେ ଏବେ ଉତ୍କଟ ଜଳ ସମସ୍ୟା ଦେଇ ଗତି କରୁଛନ୍ତି। ଦେଶର କେତେକ ସ୍ଥାନରେ ମୌସୁମୀ ପ୍ରବେଶ କରିଥିବା ବେଳେ ତାମିଲନାଡୁରେ କିନ୍ତୁ ବର୍ଷା ହୋଇନାହିଁ। ଏଥିପାଇଁ ମୁସଲମାନମାନେ ଏକ ସ୍ୱତନ୍ତ୍ର ନମାଜ ପାଠର ଆୟୋଜନ କରିଛନ୍ତି। ବର୍ଷା ପାଇଁ ନମାଜ ପାଠ ସହ ଏମାନେ ଉପବାସ ମଧ୍ୟ ରଖିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ତଳେ ଭଲ ବର୍ଷା ପାଇଁ ଏଠାରେ ଯଜ୍ଞର ଆୟୋଜନ ମଧ୍ୟ କରାଯାଇଥିଲା। ନମ୍ବର 15, ବାଲାକୋଟ ଷ୍ଟ୍ରାଇକ୍ ପରେ ଭାରତ ସୀମାରେ ପ୍ରବେଶ କରିନି ପାକିସ୍ତାନ ବିମାନ, ଧନୱା। ବାଲାକୋଟ ଷ୍ଟ୍ରାଇକ୍ ପରେ ଫେବୃଆରୀ 27ରେ ଭାରତୀୟ ସୀମାରେ ପାକିସ୍ତାନ ଯୁଦ୍ଧ ବିମାନ ପ୍ରବେଶ କରିନଥିଲା ବୋଲି ଏୟାର ଚିଫ୍ ମାର୍ଶଲ ବିଏସ୍ ଧନୱା ସୂଚନା ଦେଇଛନ୍ତି। ଭାରତୀୟ ବାୟୁସେନା ସୀମାରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲା। ବାୟୁସେନା ନିଜ ଲକ୍ଷ୍ୟରେ ସଫଳତା ହାସଲ କରିଥିଲା। ମାତ୍ର ପାକିସ୍ତାନ ପଟୁ କୌଣସି ବିମାନ ନିୟନ୍ତ୍ରଣ ରେଖା ଟପି ନାହିଁ। ପାକିସ୍ତାନ ନିଜର ବିମାନ ବନ୍ଦର ବନ୍ଦ କରିବା ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ସମସ୍ୟା। ତେବେ ଭାରତୀୟ ଅର୍ଥ ବ୍ୟବସ୍ଥାରେ ବିମାନ ଉଡ଼ାଣର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥିବା ଧନୱା କହିଛନ୍ତି। ନମ୍ବର 16, ପଶ୍ଚିମବଙ୍ଗ ହିଂସା, 50 ଜୀବନ୍ତ ବୋମା ଉଦ୍ଧାର କଲା ପୋଲିସ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ନିକଟରୁ ପୋଲିସ ସୋମବାର 50ଟି ଜୀବନ୍ତ ବୋମା ଉଦ୍ଧାର କରିଥିବା ସୂଚନା ମିଳିଛି। ଭାତପଡ଼ା ପୋଲିସ ଷ୍ଟେସନ ଅଧୀନରେ ଥିବା କାକିନାରାରୁ ଏହି ବୋମା ଉଦ୍ଧାର କରାଯାଇଛି। ଏବେ ସେଠାରେ ସ୍ଥିତି ସାମାନ୍ୟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଏ, କାହିଁକି ଓ କେତେବେଳେ ଏସବୁ ବୋମା ଏଠାରେ ରଖିଥିଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନମ୍ବର 17, ଦିଦିଙ୍କ ବଙ୍ଗାଳୀ ଛବି ବିଗାଡ଼ିବାକୁ ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଆୟୋଜନ କରିପାରେ ଭାଜପା। ପଶ୍ଚିମବଙ୍ଗରେ ଗତ ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ଭାରତୀୟ ଜନତା ପାର୍ଟି ଭାଜପା ଏବେ ଖୁବ୍ ଉତ୍ସାହିତ ଥିବା ଦେଖାଦେଇଛି। କାରଣ ଏଥର ଦୁର୍ଗାପୂଜାରେ ଭାଜପା ରାଜ୍ୟର ସବୁ ସ୍ଥାନରେ ଭାଗ ନେବାକୁ ଆଗଭର ହୋଇଥିବା ଲକ୍ଷ୍ୟ କରାଯାଇଛି। ଏଥିପାଇଁ ସେ ପୂଜାର ଆୟୋଜକ ଓ ସମିତିମାନଙ୍କ ସହିତ ସମ୍ପର୍କରେ ରହୁଥିବା ଆଲୋଚନା ହେଉଛି। ଏମିତି ଭାବେ ଭାଜପା ତୃଣମୂଳ କଂଗ୍ରେସ ଟିଏମସି ଠାରୁ ଦୁର୍ଗାପୂଜାକୁ ଛଡ଼ାଇ ନେବାକୁ ଚାହୁଁଥିବା କୁହାଯାଉଛି। ନେତାମାନେ ଦୁର୍ଗାପୂଜା ପାଣ୍ଡାଲରେ ଉଦ୍ଘାଟନ କରିବାକୁ ଉତ୍ସୁକତା ଦେଖାଇଥିବା ଦେଖାଯାଇଛି। ଏହା ମାଧ୍ୟମରେ ଭାଜପା ଟିଏମସିର ଛବି ବିଗାଡ଼ିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଗୋଟିଏ ପଟେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ ଓ ଭାଜପା ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ଅନ୍ୟପଟେ ଭାଜପାର ଏପରି ପ୍ରୟାସ ଦିଦିଙ୍କ ଛବି ବିଗାଡ଼ିବାର ଆଉ ଏକ ବାଟ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ନମ୍ବର 18, ସ୍ୱତନ୍ତ୍ର ପର୍ବକୁ ନେଇ ଧାନ କ୍ଷେତରେ ନାଚିଲେ ଲୋକେ। କର୍ଣ୍ଣାଟକର ମଙ୍ଗଳୁରରେ ସୋମବାର ଶ୍ରୀ ଜ୍ଞାନଶକ୍ତି ସୁବ୍ରମଣ୍ୟମ ସ୍ୱାମୀ ମନ୍ଦିର ଦ୍ୱାରା ଆୟୋଜିତ ସମାରୋହ କେସାଡ଼ ଓଞ୍ଜି ଦିନାରେ ପିଲାଙ୍କଠାରୁ ଆରମ୍ଭ କରି ମହିଳା ଓ ଯୁବକମାନେ ଭାଗ ନେଇଥିଲେ। ଧାନ କ୍ଷେତରେ ଆୟୋଜିତ ଏହି ସମାରୋହରେ ଲୋକେ କାଦୁଅ ପାଣିରେ ଖୁବ୍ ନାଚି ମଜା କରିଥିଲେ। ଗତ ଶନିବାର ଏଠାରେ ମୌସୁମୀ ବର୍ଷା ହେବା ପରେ ଲୋକଙ୍କ ମଧ୍ୟରେ ଉତ୍ସବର ପରିବେଶ ଦେଖାଯାଇଛି। ଭଲ ବର୍ଷା ହେଲେ ଫସଲ ଭଲ ହେବ ବୋଲି ଚାଷୀ କହୁଥିବା ବେଳେ ଏଠାରେ ପ୍ରାୟ 60% ଜମିରେ ଧାନ ଫସଲ କରାଯାଇଥାଏ। ହେଲେ ବିଶେଷଜ୍ଞଙ୍କ କହିବା କଥା ହେଲା, ଏଥର ଆଶାନୁରୂପ ବୃଷ୍ଟି ନ ହେବାର ସମ୍ଭାବନା ଥିବାରୁ ଚାଷୀ ଅନେକ କ୍ଷତି ସହିବେ। ନମ୍ବର 19, ସିଏମସି କମିଶନର ଭାବେ ଯୋଗଦେଲେ ଅନନ୍ୟା ଦାସ। କଟକ ମହାନଗର ନିଗମ ସିଏମସିର କମିଶନର ଭାବେ ଅନନ୍ୟା ଦାସ ସୋମବାର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ସହରର ଉନ୍ନତିମୂଳକ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ସହରବାସୀ ଯେପରି ଜଳବନ୍ଦୀରୁ ମୁକ୍ତି ପାଇପାରିବେ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅନନ୍ୟା ସୂଚନା ଦେଇଛନ୍ତି। ପୂର୍ବରୁ ସେ ଭୁବନେଶ୍ୱର ମହାନଗର ନିଗମର ଆଡିସନାଲ କମିଶନର ଭାବେ କାର୍ଯ୍ୟରତ ଥିଲେ। ସେ 2015 ବ୍ୟାଚ୍ର ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର।
ନମ୍ବର 20, ବିଜେଡି ବିଧାୟକ ଦଳ ବୈଠକରେ ବଦଳିଲା ସ୍ୱର। ତୁଣ୍ଡରେ କେନ୍ଦ୍ର ଅବହେଳାର ଶବ୍ଦ ନାହିଁ। ସମୟ ବଦଳିବା ସହ ରାଜନୀତିରେ ସ୍ୱର ବଦଳିଥାଏ। ବଦଳୁଥିବା ସ୍ୱର ନୂଆ ରଣନୀତିର ରୂପ ନିଏ। ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତିରେ ସେପରି କିଛି ଘଟିଛି। କେନ୍ଦ୍ର ଅବହେଳାକୁ ନେଇ ଗଳା ଫଟାଇ ଚିତ୍କାର କରୁଥିବା ବିଜେଡି ନରମି ଯାଇଛି। ପ୍ରତ୍ୟେକ ବିଧାନସଭା ଅଧିବେଶନ ପୂର୍ବରୁ କେନ୍ଦ୍ର ବିରୋଧରେ ରାଜ୍ୟର ସ୍ୱରକୁ ଶାଣିତ କରାଯିବ ବୋଲି କହୁଥିବା ବିଜେଡି ପଞ୍ଚମ ପାଳି ସରକାର ଗଠନ ପରେ ବଦଳି ଯାଇଛି। ତୁଣ୍ଡରେ କେନ୍ଦ୍ର ଅବହେଳାର ଶବ୍ଦ ନାହିଁ। ରାଜ୍ୟର ସ୍ୱାର୍ଥ ପାଇଁ କେନ୍ଦ୍ରକୁ ସମସ୍ତ ପ୍ରକାର ସହଯୋଗ ଓ ଆଲୋଚନା ଲାଗି ପ୍ରସ୍ତୁତ ଥିବା ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ରବିବାର ବସିଥିବା ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ଏହି କଥା କହିଛନ୍ତି। ନମ୍ବର 21, ଯବାନଙ୍କ ଗଳା କାଟି ହତ୍ୟା କଲେ ମାଓବାଦୀ। ସୀମାନ୍ତରେ ପୁଣି ଲାଲ ବାହିନୀ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ସେମାନେ ଜଣେ ଯବାନଙ୍କ ଗଳା କାଟି ହତ୍ୟା କରିଛନ୍ତି। ଛତିଶଗଡ଼ର ବିଜାପୁର ଜିଲ୍ଲା ମିରତୁରରେ ରବିବାର ଏପରି ଦୁଃଖଦ ଘଟଣା ଘଟିଛି। ମୃତ ଯବାନ ଜଣକ ହେଲେ ଚିନ୍ତୁ କଡ଼କି। ଚିନ୍ତୁ ରବିବାର ଅପରାହ୍ନରେ ପରିବାର ଲୋକଙ୍କ ସହ ବଜାରକୁ ଯାଉଥିବା ବେଳେ ସାଦା ପୋଷାକରେ ହଠାତ୍ ପାଞ୍ଚ ଜଣ ମାଓବାଦୀ ଆସି ତାଙ୍କୁ ଘେରି ଯାଇଥିଲେ। ପରେ ସେମାନେ ଚିନ୍ତୁଙ୍କ ଗଳା କାଟି ଦେଇ ସେଠାରୁ ଚାଲି ଯାଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପରି ଘଟଣା ପରେ ଯବାନ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି ବୋଲି ବିଜାପୁର ଏସ୍ପି ଡିଓକ ପଟେଲ କହିଛନ୍ତି। ନମ୍ବର 22, ବିହାର ଶିଶୁ ମୃତ୍ୟୁ ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। 10 ଦିନ ଭିତରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ବିହାର ଶିଶୁ ମୃତ୍ୟୁ ମାମଲାରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଏହା ଉପରେ ଆଜି ଶୁଣାଣି କରି ଆସନ୍ତା 10 ଦିନ ଭିତରେ ଜବାବ ରଖିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଓ ପରିଚ୍ଛନ୍ନତା ସ୍ତର କିଭଳି ରହିଛି, ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ଏହି ତିନୋଟି ସୁବିଧା ଉପଲବ୍ଧ ହେବା ମୌଳିକ ଅଧିକାର, ଏଣୁ ଏହା ମିଳିବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ନମ୍ବର 23, ମହିଳା ଆକାଉଣ୍ଟାଣ୍ଟ ନିଜ ଅଫିସରୁ 30 ଲକ୍ଷ ଟଙ୍କା ଚୋରାଇ ପ୍ରେମିକ ସହିତ ହେଲା ଫେରାର। ସିସିଟିଭିରେ ପୁରା ଦୃଶ୍ୟ ହେଲା କଏଦ। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ସ୍ଥିତ ଏକ ହୀରା କମ୍ପାନୀରେ ଚୋରି ମାମଲା ସାମ୍ନାକୁ ଆସିଛି। ଏହି ଚୋରି ଅନ୍ୟ କେହି ନୁହେଁ, କମ୍ପାନୀର ମହିଳା ଆକାଉଣ୍ଟାଣ୍ଟ ନିଜେ କରିଥିବା ଜଣାପଡ଼ିଛି। 25 ବର୍ଷୀୟ ମହିଳା କମ୍ପାନୀର ଲକରରୁ 30 ଲକ୍ଷ ଟଙ୍କା ନେଇ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ପୁଲିସ ପୂଜା ଦଲାଲ ନାମକ ଏହି ମହିଳା ଚୋରକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଛି। ନମ୍ବର 24, ଫିଲ୍ମ ଦେଖି ଚୋରି କରିବାକୁ ଉଦ୍ୟମ, ଧରା ପଡ଼ିଲେ ନକଲି ସିବିଆଇ ଅଧିକାରୀ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଫିଲ୍ମ ସ୍ପେଶାଲ 26ରେ ନକଲି ସିବିଆଇ ଅଧିକାରୀ ଚଢ଼ାଉ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଫିଲ୍ମକୁ ଦେଖି ଚୋରି କରିବାକୁ ଉଦ୍ୟମ କରୁଥିବା ତିନି ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ତ୍ରିବିନ୍ଦ୍ର ସିଂ ନିଜକୁ ସିବିଆଇ ଅଫିସର କହି ଜଣକ ଘରେ ଚଢ଼ାଉ କରିଥିଲେ। ପୁଲିସ ତ୍ରିବିନ୍ଦ୍ରଙ୍କୁ ଏବେ ପଚରାଉଚରା କରୁଛି। ମିଳିଥିବା ସୂଚନା ମୁତାବକ, ସ୍ପେଶାଲ 26 ଫିଲ୍ମ ମୁତାବକ ଜଣେ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଅଭିଯୁକ୍ତ। ନିଜକୁ ସିବିଆଇ ଅଫିସର କହି ଦୁଇ ଜଣ କନେଷ୍ଟବଳଙ୍କୁ ବୋକା ବନାଇ ରେଡ୍ କରିବାକୁ ଯାଇଥିଲା। ମୁହଁରେ ନକଲି ଦାଢ଼ି ଲଗାଇ ରେଡ୍ କରିବାକୁ ଯାଇଥିବା ସମୟରେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ। ପରେ ଲୋକମାନେ ସ୍ଥାନୀୟ ପୁଲିସ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତ୍ରିବିନ୍ଦର ସମେତ ଦୁଇ କନେଷ୍ଟବଳଙ୍କୁ ମଧ୍ୟ ଗିରଫ କରିଛି। ନମ୍ବର 25, ଚୌଦ୍ୱାର ଜେଲରେ କଏଦୀଙ୍କୁ ହତ୍ୟା ଅଭିଯୋଗ। କଟକସ୍ଥିତ ଚୌଦ୍ୱାର ଜେଲରେ ସୋମବାର ଜଣେ କଏଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ କଏଦୀ ବିଡ଼ାନାସୀ ଥାନା ଅନ୍ତର୍ଗତ ତୁଳସୀପୁର ମଠ ସାହିର ରମେଶ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ମୃତ କଏଦୀ ରମେଶ ପ୍ରଧାନଙ୍କ ବେକରେ ଗଭୀର ଆଘାତ ଲାଗିଥିବା ଦେଖି ମା ଉତ୍ତମ ପ୍ରଧାନ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ରମେଶଙ୍କ ମୃତଦେହକୁ କଟକସ୍ଥିତ ଏସ୍ସିବିରେ ରଖାଯାଇଛି। ସୂଚନାଯୋଗ୍ୟ, ଅନ୍ୟ ଜଣେ କଏଦୀଙ୍କ ଆକ୍ରମଣରେ ରମେଶଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 2011 ମସିହାରେ ରମେଶ ତାର ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଚୌଦ୍ୱାର ଜେଲରେ ବନ୍ଦୀ ଜୀବନ କାଟୁଥିଲା। ନମ୍ବର 26, ରାୱଲପିଣ୍ଡି ସେନା ଡାକ୍ତରଖାନା ବିସ୍ଫୋରଣରେ ଆହତ ହେଲା କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଝାର। ରବିବାର ପାକିସ୍ତାନର ରାୱଲପିଣ୍ଡିରେ ଥିବା ସେନା ଡାକ୍ତରଖାନାରେ ହଠାତ୍ ବିସ୍ଫୋରଣ ହେବା ହେତୁ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। 10 ଜଣଙ୍କ ମଧ୍ୟରେ ଜୈଶ ଇ ମହମ୍ମଦର ମୁଖ୍ୟ ମାସୁଦ ଆଝାର ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କ୍ୱେଟାର ମାନବାଧିକାର କାର୍ଯ୍ୟକର୍ତ୍ତା ଆସନ ଉଲ୍ଲା ମିଆଖେଲ। ଏହି ବିସ୍ଫୋରଣ ଘଟିବା ସମୟରେ ମାସୁଦ ଡାକ୍ତରଖାନା ଭିତରେ ଥିଲା। ତେବେ ଘଟଣାକୁ ଆଖି ଆଗରେ ରଖି ସେନା ପକ୍ଷରୁ ମିଡିଆକୁ ଘଟଣାସ୍ଥଳକୁ ଯିବା ପାଇଁ ମନା କରିଦେଇଥିବା କହିଛନ୍ତି ଆସନ ଉଲ୍ଲା ମିଆଖେଲ। ନମ୍ବର 27, ମନ୍ଦିର ଭିତରକୁ ପଶି ଆସିଲା କୁମ୍ଭୀର, ଲୋକେ କଲେ ପୂଜାର୍ଚ୍ଚନା। ଗୁଜରାଟର ମହିସାଗର ଜିଲ୍ଲାରେ ଥିବା ଖୋଡ଼ିଆର ମାତା ମନ୍ଦିର ଭିତରକୁ ଏକ କୁମ୍ଭୀର ପଶି ଆସିଥିଲା। ଶ୍ରଦ୍ଧାଳୁ ମାତାଙ୍କ ରୂପ ଭାବି କୁମ୍ଭୀରକୁ ପୂଜାର୍ଚ୍ଚନା କରିବାକୁ ଲାଗି ପଡ଼ିଲେ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀରକୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଥିଲା। ବନ ବିଭାଗ ଖବର ପାଇ କୁମ୍ଭୀରକୁ ଉଦ୍ଧାର କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, 2 ଦିନ ପୂର୍ବରୁ ମନ୍ଦିରରୁ ଚୋରି ହୋଇଥିଲା। ପରଦିନ ମନ୍ଦିରରେ କୁମ୍ଭୀରକୁ ଦେଖି ଶ୍ରଦ୍ଧାଳୁମାନେ ତା ମୁଣ୍ଡରେ ସିନ୍ଦୁର ଟିପା ଲଗାଇ ପୂଜାର୍ଚ୍ଚନା କରିବା ଆରମ୍ଭ କରିଦେଇଥିଲେ। ବନ ବିଭାଗ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ପହଞ୍ଚିବାରୁ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରିଥିଲେ। ନମ୍ବର 28, ପ୍ରକାଶ ପାଇଲା ରମାଦେବୀ ପରୀକ୍ଷା ଫଳ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର +3 ଓ ପିଜିର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। +3ରେ ମୋଟ 84.61% ଛାତ୍ରୀ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଶ୍ରେଷ୍ଠ ସ୍ନାତକ ଲାଭ କରିଛନ୍ତି। ତେବେ ଶୁଭଶ୍ରୀ ଶୈଳବାଳା ମହିଳା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଛାତ୍ରୀ। +3ରେ ମୋଟ 5737 ଛାତ୍ରୀଙ୍କ ମଧ୍ୟରୁ 6.547 ଜଣ ପାସ୍ କରିଛନ୍ତି। ସ୍ନାତକୋତ୍ତର ପରୀକ୍ଷାରେ 84.94% ଛାତ୍ରୀ ପାସ୍ କରିଛନ୍ତି। 315 ଜଣରୁ ମୋଟ 277 ଜଣ ସ୍ନାତକୋତ୍ତର ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି।
ନମ୍ବର 29, ଅଭିନନ୍ଦନଙ୍କ ନିଶକୁ ରାଷ୍ଟ୍ରୀୟ ନିଶର ମାନ୍ୟତା ଦାବି। ଆଜି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ହେଉଥିବା ସମୟରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏକ ଭିନ୍ନ ଦାବି ରଖିଛନ୍ତି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ସୀମାରେ ପ୍ରବେଶ କରି ତାଙ୍କ ବିମାନକୁ ଧ୍ୱଂସ କରିଥିବା ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କୁ ପୁରସ୍କାର ଦେବା ପାଇଁ ସେ ଦାବି କରିଛନ୍ତି। କେବଳ ଏତିକି ନୁହେଁ, ଅଭିନନ୍ଦନଙ୍କ ନିଶକୁ ରାଷ୍ଟ୍ରୀୟ ନିଶ ରୂପେ ଘୋଷଣା କରାଯିବା ଉଚିତ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଲୋକସଭାରେ ଆଜି କଂଗ୍ରେସ ନେତା ଅଧୀର ରଞ୍ଜନ ସମ୍ପୂର୍ଣ୍ଣ ରୂପେ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ। ନମ୍ବର 30, 3.1 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଲା ଦେଓଗଡ଼। 3.1 ତୀବ୍ରତା ବିଶିଷ୍ଟ ଭୂକମ୍ପରେ ଥରିଛି ଓଡ଼ିଶାର ଦେଓଗଡ଼ ଜିଲ୍ଲା। ଆଜି ପୂର୍ବାହ୍ନ 11ଟା 40 ମିନିଟ୍ ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଭୂମିକମ୍ପ ଭୂମିତଳୁ 10 କିମି ତଳେ ସଂଘଟିତ ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ।